ବର୍ଷା ହେଇଥିଲେ ଖୋଜିଥାନ୍ତା।
ଇଏ ହଉ।
ଲଗେଇଲୁ।
So hey guys, welcome back to my new vlog and new channel ତ କହିପାରିବିନି, କାହିଁକିନା ମାସେ ହେଲାଣି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ ହେଇଗଲି, ମୋର ପୁରୁଣା ହେଇଗଲି। ତ ମୁଁ ଆଜି ଏଇଠି ବଇଛି। ୟା ମୁଁ ଦେଖିଲେ ମୁଁ ସବୁ କିଛି ଭୁଲି ଯାଉଛି। ଦେଖା ବେ, ମୁହଁ ଦେଖା।
କାହିଁକି?
ମୁହଁ ଦେଖୁନୁ।
କାହିଁକି?
ମୁହଁ ତ ଦେଖୁନୁ।
କାହିଁକି?
ମୋ ଗାଇସ୍ ମାନେ ଦେଖିବେ। ଇଏ ହେଉଛି କୁକୁରଟା ବୁଲୁଥିଲା ତ ମୁଁ ଆମ ଘରକୁ ନେଇ ଆସିଲି।
କଦଳୀ ମୋ ଆଖିରେ ଗୋଟେ ଦୂର ବାଜିଲା ବି।
ତ ଚାଲନ୍ତୁ ଆମେ ଏବେ ଦେଖିବା ବାହାର ଦୃଶ୍ୟ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ।
ଆକ୍ଚୁଆଲି
ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଦେହ ତ ଖାଲି ଥରୁଛି। ତ ଇଏ ହେଉଛି କିଛି ବାହାର ଦୃଶ୍ୟ। ତ ମୁଁ କହିଥିଲି ଯେଉଁ ଜେଜେଙ୍କର ବର୍ଷିକିଆ ହେବ, ତ ସେ ବର୍ଷିକିଆଟା ପରଦିନ ନା କାଲି, ପରଦିନ ବୋଧେ ସରିଗଲାଣି। ତ ମୁଁ କିଛି ଭିଡ଼ିଓ ବନେଇଥିଲି, ବେଶୀ ତ ବନେଇ ପାରିଲିନି, କାହିଁକିନା ତାଙ୍କର କୁଣିଆ ଥିଲେ, ମୋତେ ଭଲ ଲାଗିଲାନି। ତ ଟିକେ ନାକୁ ବନେଇଛି, ବାସ୍ ଦେଖିନେବେ, ପକେଇଦେବି ଭିଡ଼ିଓରେ। ତ ଆଉ ଟିକେ ପରେ ଦେଖିବା। ତୁ କ'ଣ ଶାଢ଼ୀ ଦେଖିବୁ? ମୁଁ ଫାଷ୍ଟ ଗୋଟେ କଥା କ୍ଲିୟର କରିଦେଉଛି। ମୋ ମାମୁଁଙ୍କର ହେଲା ଦୁଇଟା ପୁଅ ଆଉ ଆମେ ହେଲା ଭାଇ ଭଉଣୀ, ତିନି ଭାଇ ଆଉ ଏକ ମୁଁ ହେଲା। ଇଏ ହେଲା ସବୁଠାରୁ ସାନ, କିନ୍ତୁ ଗଦରେ ଏକ ନମ୍ବର। ତାକୁ ABCD ବି ଆସେନି, ସତ କଥା ନା?
କୋଉଠି?
ତାହେଲେ ବୋଲିଲୁ, ABCD ବୋଲିଲୁ।
ABCD।
ଇଏ ହେଲା ଯୋଉ ବର୍ଷିକିଆ ହେଇଥିଲା ଯୋଉ ଜେଜେଙ୍କର, ତାଙ୍କ ଘରୁ ଦେଇଥିଲେ ଏଇଟା ମୋ ବୋଉକୁ। କ'ଣ କିରେ ତୋର ହଉଛି? ବାଡ଼େଇ ଦେଲେ ନା ଦୌଡ଼ିବୁ ଘରକୁ। ସ୍କୁଲ ନ ଯାଇ ଗୋଟେ ପାଲା ଚଲେଇଛି। ମୋ ହାତ ଖାଲି ଥରୁଛି। ଏଇଟା ହେଲା ମୋ କାଶ ମେଡ଼ିସିନ। ମୋତେ କାଶ ହଉଥିଲା, ଥଣ୍ଡାରୁ କାଶ ହଉଥିଲା। ଆରେ କ'ଣ ତୋର ହଉଛି ବେ? ବଜେଇ ଦେ, ଦୌଡ଼ିବୁ ଘରକୁ।
ଘରେ ଉଠିବ।
ମୁଁ ନା ଯାଇକି ନାଇଁ ନା କହିବିନି। ଫୋନ୍ଟା ଖାଲି ଥରୁଛି, ମାନେ ଫୋନ୍ ମୋ ହାତଟା ଥରୁଛି ନା, ସେଥିପାଇଁ ଫୋନ୍ଟା ଖାଲି ହଲୁଛି। କ'ଣ କହିବି ଆଉ କ'ଣ କହିବି ବୋଲି ଭାବିପାରୁନି ମୁଁ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ତୁ କାହିଁ ଅନଉଛୁ ମୋତେ? ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ବନେଇ ନଥିଲି। କାହିଁ ବନେଇ ନଥିଲି? ବର୍ଷା ହେଉଥିଲା, ଆଉ ବର୍ଷା ହେଉଥିଲା, ମୋ ଦେହ ବି ଭଲ ନଥିଲା। ଆଉ କ'ଣ କହିବି? କାମ ନାହିଁ ତୋତେ ମୁଁ ଦେଖେଇବି ନା।
ଆଉ ମତେ କାଇଁ ଏତେ ଥର ଦେଖଉଛୁ?
ତା ଭଏସଟା ଶୁଣ କେମିତିଆ। ହଉ, ଆଉ ଟିକେ ପରେ ଦେଖାହବା।
ହଁ।
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଟିକେ ଓଦା ହେଇଯାଇଛି, କାହିଁକିନା ବାହାରେ ବର୍ଷା ହେଉଛି ଆଉ ମୁଁ ଦୁଆର ଓଳଉଥିଲି, ସେଥିପାଇଁ ଓଦା ହେଇଗଲି। ମେଘ ପକଉଛି। ଠିଏ ବଇଛି। ଚା ପିଇବୁ?
ଆଉ।
ଆଉ କ'ଣ ଖାଇବୁ?
ଖାଲି ଚା ସେଉ ପାଞ୍ଚ କହିଲି, ପଇସା ନେଇକି ଯା ଗଲୁନୁ।
ବର୍ଷା ହଉଛି, ମତେ କହୁଛି ସେଉ ଆଣି ଆସୁଛି। ଅଜବ କଥା ନା କି? ତ ଚାଲନ୍ତୁ ଏବେ ଚାହା କରିବା। ଏବେ ଏଇଠି ଆମେ ଏବେ ଚୁଲି ଲଗେଇବା। ତ ଡବା ସବୁ ଆମର ଏଇଠି ଥୁଆ ହୁଏ। ଡବା ଚିନି, ଚା ପତି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ, ଅଫ୍ ହିଁ ନାହିଁ। ଚାହା ପତି ହେଲେ ଅମୁଲ। ମା, ଅମୁଲ କାଇଁ? କାଇଁ? ଖାଲି ଚାହା ପତି ଅଛି। ମୋ ମୁଣ୍ଡ ଖରାପ କରନା କହିଦେଲି, ଦେଖ ନିଜେ।
ସକାଳୁ ଅଧେ କରିଛି, ଆଉ ଅଧେ ରଖିଛି।
ନଉନୁ।
ମୁଁ ଦେଖିବି ସେଥିରେ ନାହିଁ ଯେ ଆଉ କୋଉଥିରେ ରଖିଥିବ।
ମୁଁ ତାକୁ ଫୋନ୍ କରି ପଚାରିଦିଏ। ଗାଇସ୍, ଦେଖ, ଏଇଥିରେ ଅମୁଲ ଅଛି। କିଏ ଜାଣିବ ଏଥିରେ ଅମୁଲ ଅଛି ବୋଲି? ଦେଖିବ। ଏଇଥିରେ ଅମୁଲ ଅଛି। ତ ଚାଲନ୍ତୁ, ଆମେ ଏବେ ଚା କରିବା। ଏଥିରେ ଅମୁଲ ଅଛି, ହେଲେ ହବ କି ନାହିଁ ଚା ମୁଁ କିଛି ଜାଣିନି। ଯେମିତି ହବ କରିଦେବା ଆଉ ଧଳା ତ ହବା ଦରକାର ଆଉ। ଟେଷ୍ଟି ହଉ କି ନା। ଚାଲ ଗାଇସ୍, ଆମେ ଏବେ ଲଗେଇବା ଚୁଲି। ମୁଁ ଆଉ କାଠ ଲଗେଇବିନି, ଏଇଠି ଷ୍ଟାର୍ଟ କରିଦେବା। କେଉଁଠି ରଖିବି ଫୋନ୍? ଦେଖାଯାଉଛି କି ନାହିଁ ମୁଁ ବି ଠିକ୍ସେ ଜାଣିନି। ଦେଖନ୍ତୁ ମୁଁ କେମିତି ଲଗଉଛି। ଏଥିରେ ଦୁଇଟା ହିଁ ଲାଭ ଅଛି। ଏଥିରେ ଚୁଲି ଲାଗିବ। ଏଇଟା ଆପଣମାନେ ବାହାର ଚୁଲି ଲାଗି ସାରିଲା ପରେ ପାଉଁଶ ଯେତେବେଳେ କାଢ଼ିବେନି, ଏଇଟା ଥଣ୍ଡା କରିକି ଏଇଗୁଡ଼ିକ କାଢ଼ିବେ, ବିକ୍ରି କରିବେ, ଦେଖିବେ ପଇସା, କାହିଁକିନା ମୁଁ ବହୁତ ପଇସା ପାଇଛି। ବାହାରେ ବହୁତ ଜୋରେ ବର୍ଷା ହେଲା। ଚଲେଇଲାନି। ସରୁ ଏଥିରେ ନହେଲେ। ମୁଁ ଆଉ ଗୋଟେ ଛୋଟ ସବୁବେଳେ କେହି ମାଇଣ୍ଡ କରିବେନି, କାହିଁକିନା ଭିଡ଼ିଓ ମୁଁ ଯେବେ ଷ୍ଟାର୍ଟ ବି କରିନଥିଲି, ଅଫ୍ କ୍ୟାମେରାରେ ବି ସେମିତି ନାହିଁ। ସେଥିରେ କ'ଣ ଅଛି, ଆପଣମାନଙ୍କ ମୋ ଫ୍ୟାମିଲି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ କୁହନ୍ତୁ। ମୁଁ ଜାଣିଛି ଆପଣମାନେ କମେଣ୍ଟ ହିଁ କରିବେନି। ବଡ଼ ବଡ଼ କ୍ରିଏଟର୍ ମାନଙ୍କୁ ହିଁ ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମର ଛୋଟ କ୍ରିଏଟର୍ କ'ଣ କିଏ ସପୋର୍ଟ କରେ? 1200, 1200। ଚା ଆମର ପ୍ରସ୍ତୁତ ହେଇଯିବ କିଛି ସମୟ ପରେ। ଚା ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଲାଣି।
ଚା ହେଇଗଲା ରେଡ଼ି। ନେ ଚା।
ମୁନା ଯାଇ।
ତା ଉପରେ କ'ଣ କରୁଛୁ କିରେ? ଓହ୍ଲାବେ। ଗଳି ପଡ଼ନ୍ତା କି ସେଇଟା ଏକାଥରେ ପାଣିରେ ପଡ଼ନ୍ତୁ। ପଡ଼ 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 ପଡ଼, ତଳେ ପଡ଼। ପଡ଼ିଯାଆନ୍ତା ମାନେ ହେଇଯାନ୍ତା କ୍ୟାପଚର ବି। ଅଦ୍ଭୁତ ପ୍ରକାର ପିଲା।
ଖାଇବା ସେ ଖାଆନ୍ତି ପୁଅ କହୁଛି ଆଉ ଆମ ଖୁଡ଼ି ଭଲ ଅଛି ଟି?
ଭାଉଜ, ତମେ କଣ ଖଟ ଉପରେ ଖାଇବ?
ସିନା ଭିଡିଓ କରୁଥିଲ। ହାଇ ଗାଇସ୍, ଆମେ କଣ ଖାଉଛୁ? ବର୍ଷିକିଆ ଭୋଜି।
ବର୍ଷିକିଆ ଭୋଜି ନା ଜନ୍ମଦିନ ଭୋଜି?
ଜନ୍ମଦିନ। ଆରେ ହଁ, ଜନ୍ମଦିନ ଭୋଜି। ଆପଣ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି ତାହେଲେ ଶୀଘ୍ର ପଳେଇ ଆସନ୍ତୁ, କାଟି ଦେଇ। ବର୍ଷା ହେଇଥିଲେ ଖୋଜିଥାନ୍ତା।
ଇଏ ହଉଛି କଣ ଭଉଣୀ ମାନଙ୍କର କଣ ଇଏ? ଏମିତି କଥା କହନା କି ଯୋଉଥିରେ ମତେ ମ୍ୟୁଟ୍ କରିବାକୁ ପଡ଼ିବ।
କହିସାରିଲେ।
ହଁ, କହୁଣୁ ଏ ଭଉଣୀ ମାନଙ୍କର କଣ ଏମିତି ସମସ୍ତଙ୍କ ପାଖେ ଥିବା ଦରକାର, ଠିକ ନା ନାଇଁ? ଠିକ ନା ନାଇଁ କହୁନୁ? ହଁ, ଠିକ। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗ୍ରେ। Thank you for watching, bye.